ହାତୀ ହାବୁଡ଼ରୁ ନିଜକୁ ବଞ୍ଚାଇବା ପାଇଁ ପରିବାର ସହିତ ଡଙ୍ଗା ଯୋଗେ ସୁରକ୍ଷିତ ସ୍ଥାନକୁ ଯିବା ବାଟରେ ପାଣିରେ ବୁଡ଼ିଗଲା ଡଙ୍ଗା, ଆଉ ଚାଲିଗଲା ମା ସହିତ ଦୁଇ ପିଲାଙ୍କ ଜୀବନ। କ୍ଷଣିକ ଭିତରେ ଉଜୁଡ଼ିଗଲା ଗୋଟିଏ ହସଖୁସିର ସଂସାର। ଜୀବିତ ଅବସ୍ଥାରେ ଯାଇଥିଲେ ଚାରିଜଣ, କିନ୍ତୁ ନା ଫେରିଲେ ସ୍ତ୍ରୀ, ନା ଫେରିଲେ ଛୁଆ। କେବଳ ବାପା ଜୀବନ ନେଇ କୂଳକୁ ଫେରିଥିବା ବେଳେ ତାଙ୍କ ପୂରା ଦୁନିଆ ଦୋହଲି ଯାଇଛି।
ପୁଡ଼ାଡି ଗାଁ। ଆସିକିରି ନଦୀରେ ମାଛ ମାରୁଥିଲୁ। ହାତୀ ଭୟରେ ଆଉଥିଲୁ ଭାରି, ଡଙ୍ଗା ବୁଡ଼ିଗଲା। ହେଲେ ତିନି ଜଣ, ମୋ ସ୍ତ୍ରୀ, ମୋ ଛୁଆ ଯୋଡ଼େ ପାଣିରେ ବୁଡ଼ିଗଲେ। ମୁଇଁ କାନ୍ଥକୁ ଆଇଲି ବାହାରି, ବଞ୍ଚେଇ ନାଇଁ ପାରିଲି।
କେମିତି ବୁଡ଼ିଲା ଡଙ୍ଗାଟା? ଡଙ୍ଗା ଭାଙ୍ଗିଗଲା କି କଣ?
ହଁ, ଆଗକୁ ଫାଟିଗଲା। ପଟାଟେ ମାରା ହେଇଥିଲା ଯେ ଫିଟିଗଲା ସେଠୁ।
ଡଙ୍ଗାଟା?
ହଁ, ବଡ଼ ପାଣି ଢୋଇଗଲା।
ସେଠୁ?
ସେଠୁ ବୁଡ଼ିଗଲା ଡଙ୍ଗା।
ତୁମେ ଉଦ୍ଧାର କରିକି ଆଣି ପାରିଲ କାହାକୁ?
ହଁ, ମୋ ବଡ଼ ପୁଅକୁ ଉଦ୍ଧାର କରି ଖାଲି।
କଲ?
ହଁ।
ହେଲେ?
ସେ ମିଶା ନଷ୍ଟ ହେଲା।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତ ଅନ୍ତର୍ଗତ ତଲେଇସର ଗ୍ରାମ ନିକଟରେ ରେଙ୍ଗାଲି ଡ୍ୟାମ୍ ପାଣି ମଧ୍ୟରେ ଘଟିଛି ଏପରି ଅଘଟଣ। ମୃତକମାନେ ହେଉଛନ୍ତି ନିକଟସ୍ଥ ନୂଆଡିହି ପଞ୍ଚାୟତ ଅନ୍ତର୍ଗତ ପୋଡ଼ାଡିହି ଗ୍ରାମର ବୁଲୁ ପେଣ୍ଠେଇଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ପେଣ୍ଠେଇ ଏବଂ ତାଙ୍କର ଦୁଇ ଶିଶୁପୁତ୍ର।
ଏମାନେ ଆକ୍ଚୁଆଲି ପୁଡ଼ାଢି ଗ୍ରାମର। ସେମାନେ ଚୁଆଖୋଳର ଗୁଜାହଳି ଗୋଟେ ଜାଗା ଅଛି, ସେଇଠି ସେ ଛୋଟିଆ ଛୋଟିଆ କୁମା କରିକିରି ନଦୀରେ ମାଛ ମାର। ଆମ ରେଙ୍ଗାଳି ବ୍ୟାକୱାଟର ପାଣିରେ ସେଇଠି ରହୁଛି, ସେ ପାଖରେ ରହିକିରି ମାଛ ମାର। ତ କାଲି ରାତି ସେମାନେ ପ୍ରାୟ ରାତିରେ ସେମାନେ ଡଙ୍ଗା ଧରିକିରି ନଦୀକୁ ମାଛ ମାରିବା ପାଇଁ ଆସନ୍ତି। ଗତକାଲି ବି ସେମିତି ସେ ଛୁଆ ଦୁଇଟାକୁ ଏକଟିଆ କ'ଣ ଛାଡ଼ିକି ଯିବୁ ବୋଲି ସେ ଛୁଆ ଦୁଇଟା, ସେ ସ୍ତ୍ରୀ ଲୋକ ଆଉ ତାଙ୍କ ହଜବେଣ୍ଡ ଆସିଲେ, ନଦୀକୁ ଆସିଲେ ମାଛ ମାରିବା ପାଇଁ। ଡଙ୍ଗାରେ ଆସିଲା ବେଳେ ସେ ଡଙ୍ଗାର ଆଗ ପାର୍ଶ୍ୱରେ ଗୋଟେ ଥିଲା ପେଚ୍ ପକା ହେଇଥିଲା, ଗୋଟେ ପଟା, ପଟାଟା ସେ ପଥରରେ ବାଡ଼େଇ ହେଲା ଆଉ ସେମାନେ ଜାଣିପାରିଲେନି। ସେ ଛୁଆ ଦୁଇଟା ବୁଡ଼ିଗଲେ। ସେ ଲେଡ଼ିସ୍ ସେମାନଙ୍କୁ ଉଦ୍ଧାର କରିବା ବେଳେ ସେ ଲେଡ଼ିସ୍ ବି ସେମାନେ ପାଣିରେ ବୁଡ଼ିଗଲା।
ତେବେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଧୀବର ସମ୍ପ୍ରଦାୟର ହୋଇଥିବା ବେଳେ ସେମାନେ ରେଙ୍ଗାଲି ନଦୀବନ୍ଧ ମଝିରେ ରହିଥିବା ଲିଙ୍ଗାହୁଳି ନାମକ ଟାପୁରେ ଅସ୍ଥାୟୀ ଭାବରେ ରହି ମାଛ ମାରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ମଧ୍ୟରାତ୍ରି ସମୟରେ ସେମାନେ ରହୁଥିବା ସ୍ଥାନକୁ ଦନ୍ତାହାତୀ ଚାଲି ଆସିବାରୁ ଅପର ପାର୍ଶ୍ୱରେ ଥିବା ନିରାପଦ ସ୍ଥାନକୁ ସେମାନେ ଯିବା ପାଇଁ ଡଙ୍ଗାର ସାହାଯ୍ୟ ନେଇଥିଲେ। କିନ୍ତୁ ପାଣି ମଝିରେ ଡଙ୍ଗାର ସାମ୍ନା କଡ଼ରୁ ପଟା ଖୋଲିଯିବାରୁ ଡଙ୍ଗା ଭିତରେ ପାଣି ପଶିଯାଇ ଡ୍ୟାମ୍ ମଝିରେ ଡଙ୍ଗା ବୁଡ଼ି ଯାଇଥିଲା। ବୁଲୁ ଅତି କଷ୍ଟରେ ପ୍ରଥମେ ବଡ଼ ପୁଅ ଆୟୁଷକୁ ଉଦ୍ଧାର କରି ନିକଟସ୍ଥ ଏକ ଟାପୁରେ ଛାଡ଼ି ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ପରେ ପାଣି ମଧ୍ୟରୁ ସାନ ପୁଅ ରିୟାଂଶୁର ମୃତଦେହକୁ ଉଦ୍ଧାର କରି ସେ ଫେରିବା ବେଳକୁ ବଡ଼ ପୁଅ ମଧ୍ୟ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ସେପଟେ ଏନେଇ ଖବର ପାଇବା ମାତ୍ରେ ରିଆମାଳ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ବହୁ ଖୋଜାଖୋଜି କରି ସ୍ତ୍ରୀ ଜ୍ୟୋତ୍ସ୍ନାଙ୍କର ମୃତଦେହକୁ ଉଦ୍ଧାର କରିଥିଲେ।
ହଠାତ୍ କିଛି ରାତି ସମୟରେ ସେ ହାତୀର ଶବ୍ଦ ପାଇ ସେମାନେ ଛୁଆ ଧରିକି ଜୀବନ ବିକଳରେ ଡଙ୍ଗାରେ ପଳେଇ ଆସିବା ସମୟରେ ଡଙ୍ଗା ତାଙ୍କର ମଝି ପାଣିରେ ବୁଡ଼ି ଯାଇଛି। ବୁଡ଼ିଯିବା ଦ୍ୱାରା ତାର ଦୁଇଟି ଛୁଆ, ତାର ସ୍ତ୍ରୀ ମୃତ। ବର୍ତ୍ତମାନ ସୁଦ୍ଧା ଛୁଆ ଦୁଇଟି ପାଇଛନ୍ତି ଆଉ ତା ସ୍ତ୍ରୀକୁ ପାଇନାହାନ୍ତି। ଆମେ ସରକାରକୁ ଜଣାଉଛୁ ଯେ ସେ ପାଣିରେ ବୁଡ଼ି ହୋଇ ମରିଥିବା ଲୋକମାନେ, ତାଙ୍କର ପରିବାରକୁ, ଛୁଆ ଦୁଇଟାକୁ, ତା ସ୍ତ୍ରୀକୁ ସରକାର ରେଡ୍ କ୍ରସରୁ କିଛି ଦିଆଯାଉ ଆଉ ତାଙ୍କୁ ସରକାର ସହଯୋଗ କଲେ ବି ସେମାନେ ସୁଚାରୁ ରୂପେ ଉପକୃତ ହେଇପାରିବେ।
ସେପଟେ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ରେଡ୍କ୍ରସରୁ 20,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 9,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଉପଜିଲ୍ଲାପାଳ ଘୋଷଣା କରିଛନ୍ତି।
ନିଶ୍ଚିତ ରୂପେ ଏଇଟା ଆମ ପାଇଁ ଗୋଟେ ବହୁତ ଦୁଃଖର ଘଟଣା। କାଲି ଯେଉଁ ଡଙ୍ଗା ବୁଡ଼ି ହେଇଗଲା, ସେଥିରେ ଆମର ଜଣେ ସ୍ତ୍ରୀ ଲୋକ ପ୍ଲସ୍ ତାଙ୍କର ଦୁଇ ଜଣ ସାନ ଛୁଆ, ତାଙ୍କର ଡେଥ୍ ହେଇଯାଇଛି। ଡେଡ଼୍ ବଡି ତିନିଟା ରିକଭର ହେଇଯାଇଛି। ଏବଂ ସରକାର, ଆମର ଯେଉଁ ସରକାରଙ୍କର ନିୟମ ଅଛି, ଏସ୍ଆର୍ସିଙ୍କର ନର୍ମସ୍ ଅଛି, ଆମେ ପ୍ରତ୍ୟେକ ଯେଉଁ ଡେଥ୍ ହେଇଗଲା ତାଙ୍କ ପିଛା 4 ଲକ୍ଷ ଟଙ୍କା ଆମର ଅନୁକମ୍ପାମୂଳକ ସାହାଯ୍ୟ, ସେଇଟା ପାଇଁ ଆମେ ଆଜି preliminary report plus joint inquiry report ଆମେ ସବମିଟ୍ କରିବୁ। ତାପରେ ପିଏମ୍ ରିପୋର୍ଟ ଆସିଲା ପରେ ସେଇଟା ଆମେ କନଫର୍ମ କେସ୍ଟା ଯିବ। ତା ସାଙ୍ଗେ ସାଙ୍ଗେ ଆଜି ହିଁ ତାଙ୍କୁ ଆମର ରେଡ୍ କ୍ରସ୍ରୁ 15,000 ଟଙ୍କା ପ୍ଲସ୍ ଆମର ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ଆମର 9,000 ଟଙ୍କା ଦିଆହେବ। ପ୍ଲସ୍ ଆମର ଯେଉଁଟା ଜାତୀୟ ପରିବାର କଲ୍ୟାଣ ଯୋଜନା ଅଛି, ସେଥିରେ ବି 20,000 ଟଙ୍କା ଦେବା ପାଇଁ ଆମେ ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ଯୋଗାଇ ଦେବୁ। ଏବଂ ଡିଏଫ୍ଓ, ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ମଧ୍ୟ ଆସନ୍ତି, ତାଙ୍କୁ କୁହାହେଉଛି ସେ ତାଙ୍କର କ'ଣ ଯୋଜନା ଅଛି, ସେ ବିଷୟରେ ତାଙ୍କର ଯଦି ଇନ୍ସୁରାନ୍ସ କଭର କରିଥିବ ତାକୁ ଭେରିଫାଏ କରୁଛନ୍ତି, ସେଇଟା ହେଲେ ସେଇ ତାଙ୍କ ସାହାଯ୍ୟ ବି ଦିଆହେବ। ପ୍ଲସ୍ କେମିତି ଭବିଷ୍ୟତରେ ତାଙ୍କୁ ଉନ୍ନତମାନର ଡଙ୍ଗା ଯୋଗାଇ ଦିଆହେବ, ଯେମିତି ଆପଣମାନେ ବି କହୁଥିଲେ, ଯାହାଫଳରେ ଏଇ ଡଙ୍ଗା ବୁଡ଼ି ଘଟଣାର ପୁନରାବୃତ୍ତି ନ ହେବ, ତା ପାଇଁ ପଦକ୍ଷେପ ନେବା ପାଇଁ ବି ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ତାଙ୍କୁ ଅନୁରୋଧ କରିଛି ଆଉ ତାଙ୍କୁ ନିଶ୍ଚିତ ଭାବେ ସବୁ ପ୍ରକାର ସାହାଯ୍ୟ ସୁଯୋଗ ଯୋଗାଇ ଦିଆହେବ।
ସେହିପରି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ବହୁତ ଦୁଃଖର କଥା। ମୁଖ୍ୟତଃ ଏଇ ଖରାଦିନେ ଯେତେବେଳେ ପାଣି, ନଦୀ ପାଣି କମିଯାଏ, ଭିତରକୁ ଯାଏ, ପ୍ରାୟ ଆମର ଯେଉଁମାନେ ମତ୍ସ୍ୟଜୀବୀ ଦେବଗଡ଼ ଜିଲ୍ଲାର, ସେମାନେ ସେଇ ନଦୀ କୂଳରେ ହିଁ ଟେମ୍ପରାରୀ ତାଙ୍କର କୁମା ବନେଇକି, ଯୋଉଟା କୁହନ, କରିକି ମାଛ ମାରନ୍ତି। ତେଣୁ ପରିବାରର ସମସ୍ତେ ଥିଲେ, ପାଣିରେ ବୁଡ଼ିକି ଯୋଉ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ବହୁତ ଦୁଃଖଦାୟକ। ଆଉ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଦି ସେ ପରିବାରର ଯେହେତୁ 3 ଜଣଙ୍କର ଦେହାନ୍ତ ଘଟିଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ହଉ, ଯୋଉ ଅଲଗା ସବୁ ବ୍ୟବସ୍ଥା କରି କଲେକ୍ଟରଙ୍କ ସହିତ କଥା ହେଇଛି, ଯାହା ସାହାଯ୍ୟ ସରକାରଙ୍କ ତରଫରୁ କରାଯିବ। ଆଉ ଧୀବରମାନଙ୍କୁ ବି ଆପଣଙ୍କ ମାଧ୍ୟମରେ କହୁଛି, ପ୍ରତ୍ୟେକ ବର୍ଷ ଏମିତି ଘଟଣା ଘଟୁଛି, ଗତ ବର୍ଷ ବି ଘଟିଥିଲା ଏଇ ନଦୀରେ। ତେଣୁ ଯେଉଁମାନେ ବି ମତ୍ସ୍ୟଜୀବୀ ଯାଉଛନ୍ତି ପାଣି ଭିତରକୁ, ଡଙ୍ଗାକୁ ଠିକ୍ କରନ୍ତୁ। ଫିସରୀ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି, ତାକୁ ବି ରୀତିମତ ଚେକ୍ ହଉ ଯେ ଡଙ୍ଗା, ଯେଉଁମାନେ ମତ୍ସ୍ୟଜୀବୀ ଯାଉଛନ୍ତି ପାଣି ଭିତରକୁ, ସେ ଡଙ୍ଗା ପ୍ରକୃତରେ ଠିକ୍ ଅଛି ନା ନାହିଁ। ହେଲେ ଆଗାମୀ ଦିନରେ ଏମିତି ଘଟଣା ନ ଘଟିବ ବୋଲି ଆଶା।